ଚନ୍ଦ୍ରଯାନ-୩ର ସଫଳତାକୁ ନେଇ ସାରା ଦେଶରେ ଉତ୍ସାହର ମାହୋଲ। ଇସ୍ରୋର ବୈଜ୍ଞାନିକମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ବିଭିନ୍ନ ସ୍କୁଲ ଏବଂ କଲେଜରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପାଳନ କରୁଛନ୍ତି ଦେଶର ଏହି ସଫଳତା ଉତ୍ସବ। ବରଗଡ଼ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସେଲିବ୍ରେସନ। ବିକାଶ ଫାର୍ଷ୍ଟ ଷ୍ଟେପ୍ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଯିବା ବରଗଡ଼। ଆମ ସହିତ ବର୍ତ୍ତମାନ ରହୁଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଗତକାଲି ଯେଉଁଭଳି ଭାବରେ ଦୃଶ୍ୟ ସବୁ ସାମ୍ନାକୁ ଆସିଥିଲା, ଚାରିଆଡ଼େ ହୋମ ଯଜ୍ଞ, ପୂଜାର୍ଚ୍ଚନା, ପ୍ରାର୍ଥନା ସବୁଠାରେ ଦେଖିବାକୁ ମିଳିଥିଲା ଏବଂ ସେ ସବୁ ସଫଳ ହୋଇଛି ବୋଲି ଆମେ କହିପାରିବା ଏବଂ ଆଜି ତାକୁ ସବୁଆଡ଼େ ସେଲିବ୍ରେସନ ମଧ୍ୟ କରାଯାଉଛି। ସେଠାରେ କ'ଣ ରହୁଛି ଦୃଶ୍ୟ?
ନିଶ୍ଚିତ ଭାବରେ ମଧୁ, ମୁଁ କହିବି ବର୍ତ୍ତମାନ ସାରା ଦେଶରେ ଉତ୍ସାହର ମାହୋଲ, ଯେହେତୁ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ସାରିଛି ଚନ୍ଦ୍ରଯାନ-୩, ଯାହାକୁ ନେଇକରି ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ଯାଇକରି ପହଞ୍ଚିବ ଏବଂ ସୂକ୍ଷ୍ମ ଭାବରେ ଯାଇକରି ସେଠି ପହଞ୍ଚି ପାରିବ କି ନାହିଁ। ଏଇ ଯେଉଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିଲା, ଅପେକ୍ଷା ରହିଥିଲା, ଆକାଂକ୍ଷା ରହିଥିଲା, ତାହା ସଫଳ ହେଇଛି ଏବଂ ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବିକାଶ ଫାଷ୍ଟ ଷ୍ଟେପ୍ରେ। ଏଠି ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ସେମାନେ ଭାରତ ମାତାକୁ ନେଇକରି ଗର୍ବ ଅନୁଭବ କରୁଛନ୍ତି ଏବଂ ସାରା ଦେଶରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଯେଉଁ ହିସାବରେ ଦୁଇ ଦୁଇ ଥର ଫେଲ୍ ମାରିବା ପରେ ତୃତୀୟ ଥର ସଫଳତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି ଏବଂ ଭାରତର ସନ୍ତାନ ଭାବରେ ଏମାନେ ଗର୍ବ ଅନୁଭବ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କିଛି ଛାତ୍ରଛାତ୍ରୀ ଅଛନ୍ତି। ଯେତେବେଳେ ଚନ୍ଦ୍ରଯାନ-୩ आपके वहाँ पे जब आप देख रहे थे चंद्रयान-३ जाके पहुंचा, लैंडिंग हुआ, उस टाइम आपको क्या महसूस हुआ?
It's a proud moment for me as an Indian. It is a overwhelmed moment for me because our Chandrayaan is on the moon. It is not only proud for us, it is for the worldwide. It is not a moment for us, it's a worldwide. As we know, there is no success without hard work. Hats off to the hard work of the scientists, those who worked hard for this mission. And as a great Indian, I just want to say, Jai Hind, Jai Bharat.
ଜୟ ହିନ୍ଦ, ଜୟ ଭାରତ। ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ନାରା, ଜୟ ହିନ୍ଦ, ଜୟ ଭାରତ। ଭାରତ ମାତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗର୍ବ ଅଛି। इसरो का जो वैज्ञानिक लोग हैं उनको लेके आपको आपका मन में क्या महसूस हो रहा है?
इसरो के जितने भी वैज्ञानिक हैं उन्होंने काफ़ी कठिन प्रयास के बाद ये सफलता आज प्राप्त की है। भारत हमारा आज पहला देश बन गया है जो चंद्रमा के दक्षिणी सतह पर अपने कदम रख चुका है और इसे हम सिर्फ केवल हम ही नहीं, पूरे भारत और पूरे भारत के वासी उन सभी वैज्ञानिकों पर गर्व से कह सकते हैं कि हाँ वो भारत के वैज्ञानिक है, हाँ वो भारत के वैज्ञानिक है।
ଭାରତର ବୈଜ୍ଞାନିକଙ୍କୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରେରଣା ନିଶ୍ଚିତ ଭାବରେ ଯୋଗାଇଛି। ସାର୍, ଆପଣ କ'ଣ କହିବେ, ଚନ୍ଦ୍ରଯାନ-୩ରେ ସଫଳତାକୁ ନେଇକରି ସାରା ଦେଶ ଏବେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି?
ସାର୍, ମୁଁ କ'ଣ ମୋ ଖୁସିକୁ ମୁଁ ଜାହିର କରିପାରିବିନି, କାହିଁକିନା ଯେତେ ମୁଁ ଖୁସି ଅଛି, କାହିଁକିନା ଏ ସମସ୍ତଙ୍କୁ ଗୋଟେ ସନ୍ଦେହ ଥିଲା ଯେ କେମିତି ଭାରତ କେମିତି କ'ଣ କରିପାରିବ, ୱେଦର ସଫଳ ଲ୍ୟାଣ୍ଡିଂ ହେଇପାରିବ ନ ପାରିବ, ଏଭ୍ରି ୱାନ୍ ୱାଜ୍ କନଫ୍ୟୁଜ୍। ଲେକିନ୍ ଆମର ଯେଉଁ ସାଇଣ୍ଟିଷ୍ଟ ମାନଙ୍କର ଯେଉଁ ବିଶ୍ୱାସ, ଯେଉଁ ଆତ୍ମବିଶ୍ୱାସ, ସେଟା ହିଁ ସେଟା କରିକି ଦେଖେଇଛି। ଆଉ ବୋଧେ କୌଣସି ସାଇଣ୍ଟିଷ୍ଟ ମାନଙ୍କର କୌଣସି ସନ୍ଦେହ ନଥିଲା ଯେ ଇଟ୍ will not ସକ୍ସିଡ୍। ସମସ୍ତେ ସେମାନେ ଭାବିଥିଲେ, କାହିଁକିନା ଆପଣ ତାଙ୍କ ଚେହେରାରୁ ଦେଖିପାରୁଥିଲେ ଯେ ଆମର ସାଇଣ୍ଟିଷ୍ଟ ମାନଙ୍କର କନଫିଡେନ୍ସ ଲେଭେଲ କେତେ ଥିଲା।
ନିଶ୍ଚିତ ଭାବରେ ଦେଖିପାରୁଥିବେ ସିଧାସଳଖ ଯାହା ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, ଚେୟାରମ୍ୟାନ୍ ସାର୍ଙ୍କ ସହିତ ଆଲୋଚନା କରୁଥିଲେ ଯେ ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଥିଲା ଏବଂ ସେ ସମୟକୁ ଅପେକ୍ଷା କରି ରହିଥିଲେ କେତେବେଳେ ଚନ୍ଦ୍ରପୃଷ୍ଠରେ ଯାଇକରି ଚନ୍ଦ୍ରଯାନ-୩ ଅବତରଣ କରିବ ଏବଂ ସୂକ୍ଷ୍ମ ଭାବରେ ଅବତରଣ କରିବ।
ନିହାତି ଭାବରେ ଚନ୍ଦ୍ରଯାନ-୩ର ସଫଳତା ପରେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଏବଂ ସମସ୍ତେ ବେଶ ଗର୍ବିତ ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ ପୁରାପୁରି ଭାବରେ ସଫଳତାର ଶ୍ରେୟ ସମସ୍ତେ ଦେବେ ଇସ୍ରୋର ସେହି ବୈଜ୍ଞାନିକମାନଙ୍କୁ, ଯାହାଙ୍କର ସଫଳ ଉଦ୍ୟମ ଆଜି ସଫଳତା ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ।